ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ସକାଳୁ ସକାଳୁ ରେଡ଼ି ହେଇଗଲାଣି ରାକ୍ଷୀ ବାନ୍ଧିବା ପାଇଁ ଥାଳି। ଆଉ ଏଇଠି ଦୁଇ ପୁଅ ଯାକ ବସି ଯାଇଛନ୍ତି, ତା ଭଉଣୀ ବସିଯାଇଛି ରାକ୍ଷୀ ବାନ୍ଧିବା ପାଇଁ, କାରଣ ସେ ଏଇଠି ବାନ୍ଧି ସାରି ସେ ଗାଁକୁ ଯିବ। ତା ପିଇସି ପୁଅ ହେରିକା ଅଛନ୍ତି, ସେମାନଙ୍କୁ ବାନ୍ଧିବ। ତ ସବୁ ରେଡ଼ି ହେଇଗଲେଣି।
ପଣ୍ଡା ବାବୁ କି?
ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସବୁ ଭଉଣୀମାନଙ୍କ ମନରେ ଏତେ ଖୁସି, ଏତେ ଆଗ୍ରହ, କେମିତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ତେଣିକି ଭାଇମାନେ କିଛି ଦିଅନ୍ତୁ ବା ନ ଦିଅନ୍ତୁ। ଆଉ ଥାଳି ଆସିକି ପହଞ୍ଚିଗଲାଣି, ଏଇକ୍ଷଣା ଝିଅ ବାନ୍ଧିବ ରାକ୍ଷୀ।
ତୁମେ ତାଙ୍କ ସାର।
ମୁଁ ସେଠି ରାକ୍ଷୀ ଖୋଜେ ଠାକୁରଙ୍କ ପାଇଁ।
ନା, ତୁମେ ବସ, ଟିକେ ଟିକେ ବସ, ଟିକେ ବସ, ବସ, କରିଦିଅ, କରିଦିଅ।
ଗୁଲୁ ତ ଗାଧେଇନି। କୋଉଦିନ ଗାଧଉଛ? ଗାଧେଇ
ବାବା, ସେ ଜୁଆର ହେଇ ପଡୁଛି।
ପରେ ଗାଧେଇ।
ହଁ, ସେତିକି ହେଲା, ହେଲା, ହେଲା। ହଁ, ନମ କର, ନମ କର। ବାବା, ସରିଗଲା, ଯା। ହଁ, ଦି ଜଣଙ୍କର ରାକ୍ଷୀ ବନ୍ଧା ସରିଗଲା। ମୁଁ କିନ୍ତୁ ଗାଧେଇନି, ଯାଉଛି ଗାଧେଇବି। ଆଉ ତାପରେ ଭାଇର ବନ୍ଧା ହବ। ଆଉ ଯାଉଛି ଫଟାଫଟ ଗାଧେଇକି ପଳେଇ ଆସେ।
ରାକ୍ଷୀ ଅଛି, ଦେଖନ୍ତୁ।
କ'ଣ ଦେଖିବି? ହଁ, ସମସ୍ତେ ଦେଖିଛନ୍ତି, ତୁ ବି ଦେଖିଛୁ, ତୁ ତ ଡେଲି ଦେଖୁଛୁ ମତେ। ସକାଳେ ସିଏ ମୋତେ ବାନ୍ଧି ଦେଇ ଯାଇଥିଲା, ମୁଁ ଏବେ ବାନ୍ଧିଦେଲି ତାକୁ।
ଛାଡ଼ିଦେବୁ କେବେ?
ଆଉ 2 ଜଣ ରାକ୍ଷୀ ସେ ମୋତେ ଏଇଟା ବାନ୍ଧିଥିଲା।
ମୁଁ ଗାଧେଇକି ଆସିସାରିଲିଣି ଆଉ ରାକ୍ଷୀ ଥାଳି ବି ରେଡ଼ି, ଭାଇ ବି ଏଠି ରେଡ଼ି ହେଇଗଲାଣି। ମା ବସିଛନ୍ତି, ଯାଉଛି ରାକ୍ଷୀ ବାନ୍ଧିଦେବି ଭାଇକୁ।
ହେ, ଶାଢ଼ୀ ପିନ୍ଧୁଛି।
ବାଇଆର।
ସେ ନିଜେ ନେଇ ଆସିଲାଣି।
ନା, ଗୁଲୁ ନେଇ ଆସିଲାଣି। ଉଠୁ ଭାଇଆ।
ଦେଖା ହଉଛି ନା?
ମୋ ବାବାଟା ବା ଇଆଡ଼େ ଆସ।
ସର୍ଟ ଯଦି
ପୁଣି ଆଉ ଥରେ ରାକ୍ଷୀ କରିବ। ପାଣି କଣ କରିଦେଇଛ?
ଜାଣିପାରିଲିନି।
ଚୁଟି ପାଚିଲାଣି ଲୋ।
ତୁମେ କ'ଣ କହୁଛ? ତୁମ ଭାଇ ବୁଢ଼ା ହେଇନାହାନ୍ତି।
ବୟସ ଗଲାଣି ନା ବୟସ।
ହଁ।
ଦି କାନରେ ଦି ଜଣ।
ହୁଁ। ହୁଁ, ଗୋଟେ ପର୍ଯ୍ୟନ୍ତ, ଗୋଟେ ପରେ ଆଉ ନାହିଁ ବା।
ଗୋଟେ ପର୍ଯ୍ୟନ୍ତ ଏଇ।
ସର୍ଚ୍ଚ କରିବ ଆଉ ଗୋଟେ।
ସିଏ ଆଇଥିଲା ମିଠା ଖାଇବାକୁ ଝିଅ।
ହଉ, ମୋ ହାତରୁ ଟିକେ ନେ।
ନା ଖା, ଏ ଝିଅକୁ ଦିଅ, ଝିଅକୁ ଦିଅ। ଆଇଥିଲା ମିଠା ଖାଇବାକୁ ଆଇଛି, ହାମ୍ବୁଡ଼ି ହାମ୍ବୁଡ଼ି ଛୁଆ ଲୋକ।
ମିଠା ଖାଇବାକୁ ଆସିଛି ରେ। ଫୁଲେଇ ତଣ୍ଟି ଲାଗିଯାଉଥିଲୁ, ତଣ୍ଟି ଲାଗିଯାଉଥିଲୁ, ଢୋକିଦେଲୁ, ତଣ୍ଟି ଲାଗିଲା କି ନା? ଢୋକିଦେଲା।
ଦେଖା। ଫଟୋ।
ନା ମ ଫଟୋ। ଏଇ ଭାଇଆ ଉଠ, ଭାଇଆ ଉଠ ଟିକେ। ନାନୀ କି ମୁଣ୍ଡିଆ ମାରନା।
ମିଠା ଦେଲି। ଏଇଟା କଲ ନା? ଏଇଟା କଲ ନା?
ହଁ।
ହଁ, ଜୁମ୍ କରି କଲ ନା?
ହଁ।
ଚା ବିସ୍କୁଟ ଖାଇଲାଣି ବସିକି।
ମାନେ ଆମର ନାରାୟଣ ଅଛନ୍ତି, ଆମର ବେଶୀ ଠାକୁର ଘର ଯାଆନ୍ତି।
କାଟେ କାଟେ କାଟେ। ଛୁଆ ଦିଟା ବସିଛନ୍ତି।
ମୋ ପୁଅ କରୁଛି ଆଉ।
ଦିଦିଟା କ୍ୟାମେରାମ୍ୟାନ୍।
ତୁ ପଛରୁ କର ନା ଆଗରୁ କର। ଦୀପ ନେଇକି ଯିବ, ନେଇକି ସେ ଚଳିବ।
ସତ ଯାଇଛି ଆଉ।
ମା ଅଙ୍ଗେଇ ଶୁଣି ବାପା।
ମୋର ପୁରା ଝାକାସ ଅଛି।
ଏ ରାଖୀ, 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 ରାଖୀ ବାନ୍ଧିଦିଅ। ଆସ ଏଇ ବା ମାମା ନାନୀ, ମାମା ନାନୀ, ରାଖୀ ବାନ୍ଧିଦିଅ। ଏଇଠି ଭାଇ ତ। ଆଚ୍ଛା।
ନିଜେ ଖୋଲି ପକେଇଲା ମାମା, ଖୋଲି ପାଇଲାନି ରାଖୀ, ଦିଟା ନିଜେ ଖୋଲିଦେଲା।
ସେ ମୋବାଇଲ ନବ।
ହଁ, ତୁ ବଇ ଥା।
ଆଣ୍ଟି।
ଦିଦି, ନାନୀ।
ନାନୀ।
ତ ମୁହଁ ଦେଖାଯାଉନି।
ଏଇ ମୁହଁ ତାଙ୍କର ମୋ ମୋବାଇଲ ବଢିଆ ଦେଖାଯାଉଛି।
ତାକୁ ବେଶୀ ଦେ।
ହେଲା, ଟିକେ ପାଣ କାଢ।
ଆଉ ତୁ ମଝିରେ ବା।
ବା ଦେଇ ଦେ।
ମଝିରେ ବା, ଫଟୋ ଗୋଟେ ଉଠେଇ ଦିଏ।
ବା।
ତୁ ମଝିରେ ବସୁନୁ ହେଇଠି।
ଏଇ ଦେ।
ଉଠୁନି।
ବାବା ଦେଲନି କି?
ଏଇ ରେ, ଏଇ ନେ।
ଲୋ, ଏବେ ଚାଲିଲା ନା କି ବନ୍ଦ ହେଇଗଲା ଝିଅ? ଭାଇ ଦେଖିନୁ ଭିଡ଼ିଓ ତାଙ୍କର କୋଉଠି ବି ପଏଣ୍ଟ କାଇଁ? ଓ ଏଇଠି ସେ ପଏଣ୍ଟ।
ତାର ଦିନ ସାରା
କଣ?
ପାଣି ଦେ।
ଆ ଆ।
ଏଟା ବଡ ଦେ।
ଇସ୍, ହେଲା ସିଏ।
ସେଇ ରାକ୍ଷୀ ପ୍ରସ୍ତୁତି।
ହଁ, ବା।
ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ।
ବା ବା, ମଝିରେ ବା। ମଝିରେ ବା, ଫଟୋ ଗୋଟେ ଉଠେଇ ଦେ ସେ ପଛରେ।
ତାପରେ ଝିଅ ମତେ କହ ଏବେ ଓକେ କରିଦିଏ। ଝିଅ, ଓକେ କୋଉଠି କରିଦିଏ କହ ମତେ। ତୁମ ଫୋନରେ କିଛି ଆସୁନି।
ନାନୀଙ୍କର ହଉନାହିଁ ବନ୍ଧା। ୟେସ୍, ମୋବାଇଲ ବନ୍ଦ କର ଦି ଜଣ। ଚନ୍ଦନ ସିନ୍ଦୁର ରହିବ ସାକ୍ଷୀ ଭାଇ ତ। ତୁ ଆଗରେ କାଇଁ ଠିଆ? ତୁ କାଇଁ କରୁଛୁ?
ଗଣ୍ଠି ଖୋଲୁନି।
ବା ଗୋଟେ ଖୋଲିଦେନି ତଳେ ଥୋଇକି ନା ଖୋଲୁଛି।
ଏତେ ଲମ୍ବା ଲମ୍ବା ସୀତା କଣ କରୁଛି ସେ ଭାବୁଛି ନା ଆମେ ଜଙ୍ଘ ବନ୍ଧଟା ବାନ୍ଧି।
ଫଟୋ ବି ଉଠେଇ ଦେଇଛି।
ମିଠା ପିଠା ଦବୁ ନା ଖାଇବୁ?
ହ୍ୟାଲୋ, ଆଗ ବାନ୍ଧି ଦେବ କହିବେ ନା। ଗଣ୍ଠି କରିଥିଲୁ କି?
ରାକ୍ଷୀ ବୁଲେଇବା ଆଜି ଆଉ।
ସବୁଆଡ଼େ ରାକ୍ଷୀ ବନ୍ଧାବନ୍ଧି ସରିଗଲା। ଏଇଖିଣା ଭାଇ ହେରିକା ବାହାରିଲେଣି ପରି ପଳେଇବେ, ତାଙ୍କ ଜାଗାକୁ ପଳେଇବେ। ତ ବର୍ଷା ପ୍ରବଳ ଉଠେଇଲାଣି, ସେଥିପାଇଁ ସେମାନେ ତରତର ହେଇକି ବାହାରୁଛନ୍ତି। ଝିଅ ବି ତାର ପିଇସି ପୁଅ ହାତରେ ବାନ୍ଧିକି ପଳେଇ ଆସିଛି, ଆଉ ଭାଉଜ ତାର ସିଏ ତା ଭାଇ ହାତରେ ସବୁ ବାନ୍ଧି ବୁନ୍ଧିକି ଆମ ଘରର ସବୁ ସମସ୍ତଙ୍କ ହାତରେ ବନ୍ଧାବନ୍ଧି ସରିଯାଇଛି। ଏଇଖିଣା ସେମାନେ ସବୁ ବାହାରିଲେଣି ପଳେଇବେ ବୋଲି। ଆଉ ଏଇ ରାକ୍ଷୀଟି ମୋ ଭଉଣୀ ପଠେଇଥିଲା ତା ଭିଣେଇ ହାତରେ ବାନ୍ଧିବା ପାଇଁ, ଯେହେତୁ ମୁଁ ତ ବାନ୍ଧିବିନି, ଆଉ ଭାଉଜ ବାନ୍ଧି ଦେଇଛି ତାଙ୍କ ହାତରେ। ସେ ବାହାରିଲାଣି ପଳେଇବ ବୋଲି। ତ ସେଇ ସମୟରେ ମୁଁ ନଥିଲି, ସେଥିପାଇଁ ମୁଁ ଦେଖେଇ ପାରିଲିନି ଭିଡ଼ିଓ। ଏମାନେ ସବୁ ବାହାରିଲେଣି ପଳେଇବେ।
ରୋଜି ରାକ୍ଷୀକୁ ଇଲା ବାନ୍ଧିଛି, ତ ସେଇଆ ଗପୁଛନ୍ତି ବସିକି।
ମୁଁ ନିଜେ ବାନ୍ଧି ଦେଇଥାନ୍ତି, ମନରେ ଭାବିକି ତା ଫଟୋ ଥୋଇ ଦେଇଥାନ୍ତି।
ଆଉ ସେ ବା ତମକୁ ଫୋନ୍ ଲଗେଇଛି, ତମ ଘରେ ଥିଲ, ଦେଖୁନ ତମର ଆସିନଥିବ କି ଇଏ ମିସ୍ କଲ୍ ମେସେଜ୍।
ଭିଡ଼ିଓ କଲ୍।
ହଁ, ଭିଡ଼ିଓ ବି କରିଛି, ଅଡ଼ିଓ ବି ଲଗେଇଥିଲା। ଲଗେଇ ନଥିଲା ନା? ଲଗେଇଥିଲା ବା।
ଭିଡ଼ିଓ କଲ୍ କରିଛି, ମୁଁ ନେଟ୍ ଅଫ୍ ଥିଲା, ନେଟ୍ ଖୋଲିଦେଲା ବେଳକୁ ଆଇଲା।
ହଁ, ଅଡ଼ିଓ ବି ଲଗେଇଛି।
ଅଡ଼ିଓ ନାହିଁ ଲୋ।
ହଁ, ନାହିଁ ଯଦି ନାହିଁ, ଆଉ ଯାହା ବି ହେଲେ ତ ଗୋଟେ କରିଛି ଆଉ।
ସେ ଗୋଟେ କରିଛି ତ।
ଏପଟି ଉପରକୁ ନେଇ ଆଇଲା ଗୁଲୁରେ, ଉଠନି, ବର୍ଷା ମାଡ଼ି ଆଇଲାଣି।
ଖଟ ଥୋଇଦେ, ଖଟ ଥୋଇଦେ।
ସବୁ ନେଇ ଆଇଲା, ସଭା ଉପରୁ ସବୁ ନେଇ ଆଇଲୁ।
ଆଉ ଦେଖ, ତଳେ ଗଳି ପଡିଥିବ ଆହୁରି।
ଆଉ ସେ ଖାଇକି ଆସନ୍ତୁ, ଆସିଲେ। ହଁ, ଚାବି ରଖିଛୁ ବା। କିଛି ବିଶେଷ ନାହିଁ ତାଙ୍କ ଜିନିଷ ତାଙ୍କ।
ମାରିଦବ ନା, ଏଇଠି ଟିକେ ରଙ୍ଗ ରହିକି ବେକାର ନଷ୍ଟ ହେଇଯିବ। ମାରିଦବ।
ପୁରା ପାଖାପାଖି ହେଲେ କୋଉଠି ଖାଇଦବ, ଖାଇ ଦେଇକି ଯିବ ହେଲା। ଆଉ ରାସ୍ତାରେ କୋଉଠି ଅଟକିବନି, ଫାଙ୍କା ରାସ୍ତା ଗୁଡ଼ା। ଘଡ଼ ଘଡ଼ ହେଇ ମାଡ଼ି ଆଇଲାଣି। ସେ ଗାଡ଼ି ନୁହଁ ତ, ସିଏ ଗୋଟେ ହେଉଛି ମାଲବୁହା ଟ୍ରକ୍। ବାହାରିଲେ ସବୁ କାମ କାର୍ଯ୍ୟ ଝଡ଼ ଝଞ୍ଜା ସବୁ ସରିକି ବାହାରିଲେ।
ଏବେ ସାରି ଦବ ଆଜି।
6 ଦିନ ରହିଲେ, ଆଉ ଦିନେ ରହିଯାଇଥିଲେ ସପ୍ତାହେ ହେଇଯାଇଥାନ୍ତା।
ହେ, ଆଜି 6 ଦିନ ରହିକି ଯାଉଛ? ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ। ହେ, ଆଜି 6 ଦିନ। ନା, ମୁଁ ତାଙ୍କୁ ଡାକୁଛି, କଥା ହଉଛି ନା।
ଆଉ ଦିନେ ରହିଥିଲେ ସପ୍ତାହେ ହେଇଯାଇଥାନ୍ତା।
ରୋଜି ନାନୀ 6 12 ଦିନ ରହିକି ଗଲା ରୋଜି ନାନୀ, ବୁଝିଲୁ? ହଁ ନା? ନା, 12 ଦିନ। ଚାଲ, ହଁ।
ଖାଇ ବସିଗଲୁଣି। ପଖାଳ ଭାତ, ସୋୟାବିନ୍ କଷା।
ଧର ଧର ଧର, ଏଇଟା ଧର। ଟେଷ୍ଟି। ଟେଷ୍ଟି। ଏ ଚକଡ଼ା।
ଥାଉ ଥାଉ। ହଁ, ତେତି ନିଏ।
ହାତ ପଡ଼ିଯାଇଛି, ହାତ।
ହଁ, ସେମାନେ ସବୁ ପଳେଇଲେ, ଆମେ ବସିକି ଖାଉ। ତରକାରୀ ପଡୁଛି ତୋର ସେ ରାକ୍ଷୀ।
ଓ।